ରବି ପ୍ରାୟ ଅସ୍ତାଚଳ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ ରାମ, ବିପଦ ଏହି ସ୍ଥାନ। ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ, ଚାଲ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ଇ କରେ ହୋଇବ ନିହତ। ବଡ଼ ଆଶା ଭେଟିବାକୁ ତାକୁ ମୋର, ଆଉ ଦେଖିବି କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ। ଉପଦ୍ରବେ ତାର ବନସ୍ଥଳେ କମ୍ପେ ଥର ହର। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନିଷ୍ଟ।
କିଛି ଚିନ୍ତା କରନ୍ତୁ ନାହିଁ ଋଷି। ଶତ୍ରୁର ସନ୍ଧାନେ ଜାଗ୍ରତ ପ୍ରହରୀ ରୂପେ ଅଛି ବୀର ଲକ୍ଷ୍ମଣ। ଯଦି କେହି ଆକ୍ରମଣ କରେ, ଏ ଧନୁର ଗୁଣ ଦେଇ ପଠାଇବି ଯମର ସଦନେ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀକୁ ନିଶ୍ଚୟ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ଯେ କେତେ ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଅଛି ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖେ ମୋହର, ଏହି ବାଣ ପଠାଇବି ସମର ସଦନେ।
ଖାଇବି, ଆରେ ମୁଁ ଖାଇବି। ଭୂଷଣ।
ଖାଇବି। ବହୁଦିନ ଉପବାସୀ ମୁହିଁ, ସୁକୋମଳ ଦୁଇ ବାଳଙ୍କର ମାଂସ ହେବ ତୃପ୍ତ ପ୍ରାଣ ମୋର।
ରାମ, ଏଇ ସେଇ ରାକ୍ଷସୀ, ଦେଖ ଏଇବାରେ।
ଅଗ୍ରଜ, କି ଭୟଙ୍କର ରୂପ ହେର! ଏ କଣ କହୁଛି ରାକ୍ଷସୀ ଆମକୁ କରିବ ଭକ୍ଷଣ।
ନାହିଁ ଭୟରେ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋହ ଏହି ଧନୁବାଣ, ଏକାଶରେ ପଠାଇବି ସମର ସଦନେ।
ମୁଁ ତ ଅଭିଶାଳୀ ଶିଶୁ, ଜାଣି ନହୁ ତୁଇ, ଦୁଇଙ୍କର ମାଂସ ହେବ ତୃପ୍ତ ପ୍ରାଣ ମୋର। ଖାଇବି।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲି ଯାଅ ସମ୍ମୁଖ ମୋହର, ଭକ୍ଷଣରେ ନ କରୁ ତୁ ଆଶା, ନଚେତ୍ ରାମ ବାଣେ ହାରିବୁ ଜୀବନ।
ମୁଁ ଖାଇବି।
ଲକ୍ଷ୍ମଣ, ସୁନିଶ୍ଚିତ ମରିଛି ରାକ୍ଷସୀ ଶ୍ରୀରାମଙ୍କ ବାଣେ। ନିଶ୍ଚୟ ଘେନିଲେ ତା ପ୍ରାଣ। ଶୁଭେ ନାହିଁ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘର ଅନ୍ଧକାରେ? ଯାଉଅଛି ଭାଇଙ୍କ ସନ୍ଧାନେ।
ଋଷି, ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ, ଫେରି ଆସିଅଛି ମୁହିଁ। ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ କରିଛି ସଂହାର। ବାଣ ବିଦ୍ଧ ରାକ୍ଷସୀ ଯେ ପଡ଼ିଅଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ ହେବା ନିରାପଦେ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛ, ଆସୁଛନ୍ତି ମୁନି ଋଷିଗଣ ଗାଇ ତୁମ ଜୟର ସଙ୍ଗୀତ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ଲକ୍ଷ୍ମଣ, ଏହି ବନ ଅଛି ତାଡ଼କୀ ନନ୍ଦନ ଦତ୍ୟ ମାରିଚ ସୁବାହୁ। ମାତୃ ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମ କରିବାକୁ ନଷ୍ଟ।
ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ।
ଏବେ ଆସ ବସ।
ॐ जगदेवाय नमः। ॐ अग्नाय स्वाहा। ॐ जगदेवाय नमः। ॐ अग्नाय स्वाहा। ॐ जगदेवाय नमः। ॐ अग्नाय स्वाहा। ॐ जगदेवाय नमः। अग्नाय स्वाहा। ॐ जगदेवाय नमः। ॐ जगदेवाय नमः। ॐ अग्नाय स्वाहा। ॐ अग्नाय स्वाहा। ॐ जगदेवाय नमः। ॐ जगदेवाय नमः।
କିଏ କରୁଛ ଯଜ୍ଞ? ବନ୍ଦ କର, ବନ୍ଦ କର। ତମେ କବଳରୁ ରକ୍ଷା ନାହିଁ ତୁମର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ସୁବାହୁ ଦତ୍ୟ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ।
ଗୁରୁଦେବ,
ମାରାକୁ ଶୀଘ୍ର ରାମଚନ୍ଦ୍ର, ମାରାକୁ ତୁମେ।
ଭୟ ନାହିଁ ଋଷି, ତବ ଆଶୀର୍ବାଦେ କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶାଇ ଦେଇପାରେ। ତୁମର ଆଉ ରକ୍ଷା ନାହିଁ ରେ ରାକ୍ଷସ ଧମ। ଏହି ଦେଖ, ରାମ ବାଣେ ହୋଇବୁ ତୁ ଧ୍ୱଂସ।
ତାର ଧ୍ୱଂସ ହୋଇବାର ନିର୍ବୋଧ ମାନବ ବୋଧେ ଜାଣିନାହୁଁ ମାରୀଚର ପରାକ୍ରମ। ଏଇବାରେ ଦେଖିବ ରୁହରେ ମେଞ୍ଚଡ଼ ବାଳକ।
ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ରଣ ନିଶ୍ଚିତ କରି ପଠାଇବୁ ଯମର ଆଡ଼େ।
ପଠେଇବୁରେ ତମର ଆଳେ ହାସ୍ୟ ଲାଗେ ତୁଳେ ତମ ବାକ୍ୟ। ଚଳାଅ ଅସ୍ତ୍ର, ଚଳାଯିବ ପରୀକ୍ଷା କ୍ଷେତ୍ରରେ।
ଅସ୍ତ୍ର।
ଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚ ଦୈତ୍ୟଙ୍କୁ ସରମର ଫିଙ୍ଗିଦେଲି ବହୁ ଦୂର ପଥ। କିଛି ମରିଛି କି ବଞ୍ଚିଛି କହିପାରିବି ନାହିଁ ପ୍ରଭୁ।
ହଉ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ନଦୀ ଏକ ଯିବା ଆମେ ମିଥିଳା ନଗରେ। ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ମିଥିଳା ଦେଶେ ଜନକ ମହାରାଜ ଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ।
ଅହଲ୍ୟା ତାରଣ